ମୋର ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେଉଛି ମା ମାନଙ୍କୁ।
ᱦᱤᱡᱩᱜ ᱠᱟᱱ ᱫᱤᱱ ᱨᱮ ᱛᱮᱦᱮᱧ ᱟᱵᱚ ମୟୂରଭଞ୍ଜ
ସଭାପତି ବାରିକ ଏବଂ ଅନ୍ୟାନ୍ୟ ସମସ୍ତ ଭଞ୍ଜସେନା ପରିବାରର ସମସ୍ତ ସଦସ୍ୟଙ୍କୁ ଏବଂ ମଞ୍ଚ ସାମ୍ନାରେ ବସିଥିବା ସଭାପତି ବାରିକ ଏବଂ ଅନ୍ୟାନ୍ୟ ସମସ୍ତ ଭଞ୍ଜସେନା ପରିବାରର
ବାହାରିଥିଲା ଗୋରୁମହିଷାଳିରେ, କିନ୍ତୁ ଯେଉଁ ଜିଲ୍ଲାରେ କଳକାରଖାନା ନଥିଲା, ଲୁହା ପଥର କଣ ଜାଣିନଥିଲା।
ରାଜନୈତିକ ସଂଗଠନ, ଯୁବ ଛାତ୍ର ସଂଗଠନ ସମସ୍ତେ ଜାଣିଛନ୍ତି ଜିଲ୍ଲାର ଯେଉଁ ସାମୂହିକ ସମସ୍ୟା ଅଛି, ଖାଲି ମୋରୋଡ଼ା ନିର୍ବାଚନ ମଣ୍ଡଳୀ ନୁହଁ, 26ଟା ବ୍ଲକରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ଦିଗରେ ଭଞ୍ଜସେନା ସବୁବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଧାରଣା ଦିଏ, ଷ୍ଟ୍ରାଇକ୍ କରେ। ସେଇ ଧାରାରେ ଯେତେବେଳେ ଆଜି 75 ବର୍ଷ, ସ୍ୱାଧୀନତାର 75 ବର୍ଷ ପରେ ମୟୂରଭଞ୍ଜ ଜିଲ୍ଲାର ସେମିତି କିଛି ଆଖିଦୃଶିଆ ସାମୂହିକ ଉନ୍ନତି ହୋଇନାହିଁ, ଯୁବକମାନଙ୍କ ପାଇଁ ଚାକିରିର ସୁବିଧା ନାହିଁ, ମାଆମାନଙ୍କ ପାଇଁ ହସ୍ପିଟାଲରେ ଗୋଟେ ଶଯ୍ୟା ନାହିଁ, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି, ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ମାନର ଅଭାବ ରହିଛି, ଶିକ୍ଷାର ଅଭାବ ରହିଛି, ସେତେବେଳେ ଭଞ୍ଜସେନା ତାର ଆଧାରରେ, ତାରି ଚିନ୍ତାଧାରାରେ ତିଆରି ହେଇଥିବା ଗ୍ରାମାଞ୍ଚଳ ନେତୃତ୍ୱ ଏବଂ ଯୁବ ନେତୃତ୍ୱକୁ ଆଗାମୀ ନିର୍ବାଚନରେ ସୁଯୋଗ ଦେବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ମଧ୍ୟ ଗ୍ରାମାଞ୍ଚଳରେ ଆୟୋଜନ କରୁଛି।